ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ପ୍ରଥମେ ମୁଁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆମର ମକର ମେଳା। ତ ମାନେ ଜାନୁଆରୀ 14, ମାନେ କହିବା ପାଇଁ ଗଲେ ଯେଉଁ 2026 ଯେଉଁ ଆରମ୍ଭ ବର୍ଷର ଆଜି ହେଉଛି ପ୍ରଥମ ମାସ, ଯେଉଁ ଜାନୁଆରୀ ମାସର ପ୍ରତି ବର୍ଷ 14 ତାରିଖରେ, ଏଇ 14 ତାରିଖରେ ହିଁ ପଡ଼ିଥାଏ ଆମର ଯେଉଁ ମକର ମେଳା ପଡ଼ିଥାଏ। ଯେଉଁ ମକର ଯେଉଁ କହିବା ପାଇଁ ଗଲେ ଯେଉଁ ବଡ଼ାମ ଠାକୁରାଣୀ ଯେଉଁ ଏ ଜାଗାରେ ପୂଜା ପାଠ ପାଇଥାନ୍ତି। ତେଣୁ ମୁଁ ଆପଣଙ୍କୁ ତ ସକାଳୁ ଭିଡ଼ିଓ ତ ପକେଇକି ଦେଖେଇଥିଲି। ତ ଏବେ ମାନେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଏବେ ଟିକେ ଆପଣଙ୍କୁ ପୁରା ଟୋଟାଲି ନମୁନା ତ ଆପଣଙ୍କ ପାଖରେ ପହଞ୍ଚେଇବି। ଏବେ ଦେଖାଉଛି, ଏଇ ଯେଉଁ ବନ୍ଧୁ ଜଣକ ଛିଡ଼ା ହେଇଛନ୍ତି। ଆଚ୍ଛା, ଟିକେ କହିଲେ ଆପଣଙ୍କ ଶୁଭ ନାଁଟି କ'ଣ?
ଚନ୍ଦ୍ରମୋହନ ବେହେରା।
ଆଚ୍ଛା, ଘରଟା କେଉଁ ଜାଗାରେ?
ସାର୍ଥା।
ତ ଆଚ୍ଛା, ଏ ଜାଗାରେ ଆପଣ ଯେଉଁ ଆସୁଛନ୍ତି ମା ବଡ଼ାମୁଢ଼ୀଙ୍କ ପାଖକୁ ଦର୍ଶନ କରିବା ପାଇଁ, କେତେ ଖୁସି ଆନନ୍ଦ ଆପଣମାନେ ପାଆନ୍ତି ଏ ଜାଗାରେ?
ବହୁତ ବହୁତ ଖୁସି।
ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ତ କହିବା ପାଇଁ ଗଲେ ବିଶେଷ କରିକି ଯେ ଭଗବାନଙ୍କ ପାଖରେ ମୁଁ ଏତିକି ଅଳି ଗୁହାରି କରୁଛି ଯେ ମାନେ ସବୁଦିନ ଯାକ ପାଇଁ ଆପଣମାନେ ସୁଖରେ, ଖୁସିରେ, ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଏବେ ମୁଁ ଯେଉଁ ଏଇ ଭାଇ ଜଣଙ୍କୁ ଆପଣ ପାଖରେ ପହଞ୍ଚଉଛି ଯେ ଭାଇଙ୍କର ପ୍ରତିକ୍ରିୟା ନେଇ। ଆଚ୍ଛା ଭାଇ, କହିଲେ ଆପଣଙ୍କ ନାଁଟା କ'ଣ?
ରମେଶ ସିଂ।
ଆଉ ରମେଶ ସିଂ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ଘର ଆମର ପୁରୁଣା ପାଣି।
ପୁରୁଣା ପାଣି, ମାନେ କହିବା ପାଇଁ ଗଲେ ମୟୂରଭଞ୍ଜ ନା?
ମୟୂରଭଞ୍ଜ।
ଆଚ୍ଛା, ଏ ଜାଗାକୁ ଆପଣ କେତେ ବର୍ଷ ଧରିକି ଆସନ୍ତି ଏ ଜାଗାକୁ?
ଏଠିକି ମୁଁ ପ୍ରତିବର୍ଷ ଏବଂ ଏନି ଟାଇମ୍ ସବୁବେଳେ ପୂଜାରେ ମୁଁ ସବୁ କିଛି ହେଉଛି ଟିକେ ସାହାଯ୍ୟ ବି ମଧ୍ୟ କରେ। ଏବଂ ମୁଁ ନିଜେ ବି ରହିଛି। ଏବେ ବି ମୁଁ କାହାକୁ କିସ କହିମି, କିନ୍ତୁ ଆପଣମାନେ ଏତିକି ଟିକେ ଆମ ପୂଜା ପାଇଁ କିଛି ଆଗକୁ ଯଦି ହେଉଛି ସାହାଯ୍ୟ କରିପାରିବେ ତ ଆମେ ଆହୁରି ଆଗକୁ ସାହାଯ୍ୟ
ମାନେ ବନ୍ଧୁ ଜଣକ, ଆଚ୍ଛା, ଏ ଜାଗାକୁ ଆପଣ କେତେ ବର୍ଷ ଧରିକି ପୂଜା କରିବା ପାଇଁ ଆସିଲେନି?
ମୁଁ ଆସିଛି 50 ବର୍ଷ ହେଇଯିବ।
ମାନେ ଭାଇଙ୍କର କହିବା କଥା 50 ବର୍ଷ ଧରିକି ଆସିଲେନି। ତାଙ୍କର କହିବା କଥା ଯେ ତାଙ୍କ ବାପା ତ ନେଇକି ଆସୁଥିଲେ ତାଙ୍କୁ ବୋଧେ ନା? ନହେଲେ ଏତେ ଯେଉଁ ବର୍ଷ ଧରି ଆପଣ ଆସିଲେ ଏଠିକି ପୂଜା ଯେଉଁ ଦେବା ପାଇଁ, ତାହେଲେ ବହୁତ ବର୍ଷ ଧରି ଆପଣ ବାପା ଆପଣଙ୍କୁ ନେଇକି ଆସୁଥିଲେ। ତାମାନେ ଏଠି ଯେଉଁ ଶୁଣିବା ପାଇଁ ମିଳୁଛି, ଏଇଟା ବହୁତ ବର୍ଷର ଯେଉଁ ବଡ଼ାମ ଠାକୁରାଣୀ ଯେଉଁ ପୂଜା ପାଆନ୍ତି, ଏଇଟା କେତେ ବର୍ଷ ଧରି ପାଖାପାଖି ପୂଜା ପାଆନ୍ତି ଏ ଜାଗାରେ, କହିଲେ ଟିକେ?
ଏଠି ପୂଜା ପାଆନ୍ତି, ଆମର ତ ଜନ୍ମ ନଥିଲା, ତଥାପି 100 ଉପରେ।
ମାନେ ଭାଇଙ୍କର କହିବା କଥା 100 ଉପରେ ଜାଗାରେ ବଡ଼ାମ ଠାକୁରାଣୀ ମା ପୂଜା ପାଆନ୍ତି। ତ ତାଙ୍କର କହିବା କଥା କ'ଣ ଯେ ଯଦି ବିଶେଷ କରି କହିବା ପାଇଁ ହେଲେ ଯଦି ମାନେ ସରକାରଙ୍କ ପାଖରେ ଏତିକି ନିବେଦନ, ଯଦି ମାନେ ତାଙ୍କ ତରଫରୁ ମାନେ ମା ଯେଉଁ ବଡ଼ାମ ଠାକୁରାଣୀଙ୍କ ପାଇଁ ଯଦି କିଛି ସାହାଯ୍ୟର ହାତ ବଢ଼େଇଲେ, ତ ସେଥିପାଇଁ ମାନେ ତାଙ୍କ ଘର କେଉଁ ଜାଗାରେ ଦେଖନ୍ତୁ, ସେ ଭାଇ ମଧ୍ୟ ଏ ଠାକୁରାଣୀଙ୍କ ପାଇଁ କିଛି ମାନେ ଯେଉଁ କହିବା ପାଇଁ ଗଲେ ଯେ ଅଳି କରୁଛନ୍ତି, ଯଦି କିଛି ସରକାରଙ୍କ ପାଖରେ ନିବେଦନ ଏତିକି, ଯଦି ସିଏ କିଛି ସାହାଯ୍ୟ କରନ୍ତି, ମାନେ ସେଥିରେ ସେ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବେ।
ସେତିକି ଯଦି ସାହାଯ୍ୟ କରିପାରିବେ ଆମେ ଟିକେ
ତ ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଯେଉଁ 2 ମିନିଟ୍ ସମୟ ଆମର ABS talented boy ଚ୍ୟାନେଲକୁ ଯେଉଁ ଦେଇଥିବାରୁ ତ ଧନ୍ୟବାଦ। ତ ଆପଣଙ୍କ ଦିନ ମାନେ ସୁଖମୟ ମଙ୍ଗଳମୟ ହେଉ। ତ ପୁଣି ମୁଁ ଦେଖାଉଛି ଆପଣଙ୍କ ଟୋଟାଲି ଯେଉଁ ଆମର କହିବା ପାଇଁ ଗଲେ ବିଶେଷ କରି ଯେଉଁ ଭିଜୁଆଲ୍ ଦେଖାଉଛି, ଏଇ ଯେଉଁ ମା ଠାକୁରାଣୀ, ଯେଉଁ ବଡ଼ାମ ଠାକୁରାଣୀଙ୍କର ଟୋଟାଲି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଆପଣମାନେ, ମାନେ ଏଇ ଜାଗାରେ ହିଁ ମାନେ କହିବା ପାଇଁ ଗଲେ ମା ପୂଜା ପାଠ ପାଇଥାନ୍ତି। ଏବେ ତ ଗହଳି ଭିଡ଼ ଲାଗେ ନାହିଁ, ମାନେ କହିବା ପାଇଁ ଗଲେ ମାନେ 2:30ରୁ 3ଟା ଏତେ ଗହଳି ଭିଡ଼, ଆପଣଙ୍କ ଟୋଟାଲି ମାନେ ଦେଖିପାରିବେନି, ୟା ଭିତରୁ ପଶିହେବନି। ମାନେ ଦେଖନ୍ତୁ, ଆପଣମାନଙ୍କର ବି ଆଶୀର୍ବାଦ ରହୁ, ମାନେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏ ଜାଗାକୁ ଆସି ମାନେ ମୁଣ୍ଡିଆଟେ ମାରି ଯାଇଥାନ୍ତୁ, ଏତିକି ମୁଁ ମାନେ ମାଆଙ୍କ ପାଖରେ ଅଳି କରୁଛି। ମାନେ ଦେଖନ୍ତୁ, ଟୋଟାଲି ଦୃଶ୍ୟଟା ମୁଁ ଆପଣଙ୍କ ପାଖରେ ଦେଖାଉଛି। ମାନେ ଦେଖନ୍ତୁ, ମାନେ ଏବେ ବି ମଧ୍ୟ ମାନେ ସମୟ ତ ହେଇନାହିଁ ଆମର କହିବା ପାଇଁ ଗଲେ ବିଶେଷ କରି ଯେଉଁ ପୂଜା ପାଇଁ ସମୟ ମାନେ ଏବେ ଆରମ୍ଭ ଚାଲିଛି। ତ ଆଉ ଅଳ୍ପ ସମୟ ଭିତରେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏ ଜାଗାକୁ ଆସିବେ। ଟୋଟାଲି ଭିଜୁଆଲଟା ଆପଣ ଦେଖୁଥିବେ, ପରିବେଶଟା କେତେ ଶାନ୍ତି ଶୃଙ୍ଖଳା ପରିବେଶ ଦେଖନ୍ତୁ। ଟୋଟାଲି ଦୃଶ୍ୟ ଦେଖନ୍ତୁ ଆପଣମାନେ, ମାନେ ଗୋଟେ ସାଇଡ଼୍ରେ ମାନେ ଏଠି ସବୁର ସୁବିଧା ରହିଛି, ଏ ଜାଗାରେ ସବୁ ସୁବିଧା ଅଛି। ମାନେ ତ ଟ୍ୟୁବୱେଲ୍ଠୁ ଆରମ୍ଭ କରି ଗୋଟେ ପୋଖରୀ, ବହୁତ ଭଲ ପୋଖରୀ ମଧ୍ୟ ଅଛି ଏ ଜାଗାରେ। ଆଉ ବିଶେଷ କରି ଦେଖନ୍ତୁ, ତ ଏଠି ମାନେ ଆମର ଜଣେ ଅଛନ୍ତି, ରାଉତ ବୋଲି ଜଣେ ଅଛନ୍ତି, ସିଏ ଦେଇଛନ୍ତି ଆପଣଙ୍କର ଯେଉଁ ଗୋଟେ ଶିବ ମନ୍ଦିର ଯେଉଁ ଦାନ ଦେଇଛନ୍ତି। ତ ଏବେ ଦେଖ, ଏ ଜାଗାରେ ମଧ୍ୟ ପାଣି ଟାଙ୍କିଟେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପାଣି ଟାଙ୍କିଟେ ଏଠି ବି ଦେଇଛି ମଧ୍ୟ। ଟୋଟାଲି ମାନେ ଏବେ ତ ଲୋକ କିଛି ନୁହନ୍ତି, ଆଉ ଲୋକ ମାନେ ପିଲା, ଛୋଟ ପିଲାଙ୍କୁ ତାଙ୍କ ମା ମାନେ ଧରିକି କାଖରେ ଯିବେ, କାହିଁକି ନହେଲେ ତଳେ ଛାଡ଼ିଲେ ଏତେ ଗହଳି ଭିଡ଼ ଯେଉଁ ଲାଗିବ, ତ ଛୋଟ ପିଲା ଚାଲିକି ଯିବା ଅସମ୍ଭବ ହେଇଯିବ। ମୁଁ ଟୋଟାଲି ଭିଜୁଆଲଟା ଆପଣଙ୍କୁ ଦେଖନ୍ତୁ, ମାନେ ଏତେ ଶାନ୍ତି ଶୃଙ୍ଖଳା ପରିବେଶ ଜାଗାରେ। ତ ଯାହା ବି ହଉ, ତ ପୁଣି ମୁଁ ଆପଣମାନଙ୍କୁ ମାନେ ନୂତନ ବର୍ଷର ମାନେ ଅଭିନନ୍ଦନ ଜଣାଉଛି। ମାନେ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ପ୍ରାର୍ଥନା କରୁଛି ଯେ ସମସ୍ତେ ଯେମିତି ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ଜାଗାରେ କ'ଣ କେତେ ଲୋକ ସଂଖ୍ୟା ହେଉଛନ୍ତି, ମନ୍ଦିର ମାନେ କେଉଁ କେଉଁ ଏରିଆରେ ମୁଁ ଦେଖେଇବି। ତ ଏବେ ତ ଦେଖେଇଲି ଆପଣଙ୍କୁ ବଡ଼ାମ୍ବୁଡ଼ି ପାଖରେ ଯେଉଁ ଦୃଶ୍ୟଟା ଦେଖେଇଲି, ମାନେ ସୁରୁବାତ ମାନେ ଆରମ୍ଭ ଏଇଟା ମାତ୍ର। ତ ନେକ୍ସଟ ମୁଁ ଦେଖେଇବି ପୁଣି ସନ୍ଧ୍ୟାରେ, ଆପଣମାନେ ଦେଖିବେ କେତେ ଗହଳି ଭିଡ଼। ତ ଧନ୍ୟବାଦ, ଜୟ ଜଗନ୍ନାଥ।